ପୋଷଣ। ପୋଷଣର ଅର୍ଥ ଭଗବାନଙ୍କ ତାଙ୍କ ଦ୍ୱାରା ନିୟନ୍ତ୍ରିତ ଓ ସୁରକ୍ଷିତ ସୃଷ୍ଟିରେ ଭକ୍ତଙ୍କ ପ୍ରତି ଯେଉଁ କୃପା କରନ୍ତି, ତାହାର ନାମ ପୋଷଣ। ପୋଷଣଂ ତଦନୁଗ୍ରହ। ଷଷ୍ଠ ସ୍କନ୍ଧର ନାମ ପୋଷଣ। ଏ ସ୍କନ୍ଧର ମନୁଷ୍ୟ, ଦେବତା ଓ ଦୈତ୍ୟ ପ୍ରତ୍ୟେକଙ୍କ ଉପରେ ଭଗବାନଙ୍କର ଅହୈତୁକୀ କୃପା କଥା ଉଲ୍ଲେଖ ଅଛି। ଅଜାମିଳ ଭଳି ଦୁରାଚାରୀ ଓ ପାପିଷ୍ଠ ବ୍ୟକ୍ତି ମଧ୍ୟ ପୁତ୍ର ଛଳରେ ନାରାୟଣ ନାମ ଧରି ସଦ୍ଗତି ଲାଭ କଲା। ଦେବରାଜ ଇନ୍ଦ୍ର ଗୁରୁ ଅପମାନ ଓ ବ୍ରହ୍ମ ହତ୍ୟା କରିଥିଲେ ମଧ୍ୟ ଭଗବାନ ତାଙ୍କୁ ଆପଣାର କରିନେଲେ। ବୃତ୍ରାସୁର ଐରାବତ ସମେତ ଇନ୍ଦ୍ରକୁ ଗିଳି ପକାଇଥିଲେ ମଧ୍ୟ ଭଗବାନ ତାକୁ ଅଭୟ ଚରଣରେ ଶରଣ ଦେଲେ। ଏସବୁ ଆଖ୍ୟାନରୁ ପ୍ରମାଣିତ ହୁଏ ଯେ ଜାତି, ଧର୍ମ, ବର୍ଣ୍ଣ, ସଦାଚାର ପ୍ରଭୃତି ପ୍ରତି ଦୃଷ୍ଟି ନ ଦେଇ ଭଗବାନ ସମଗ୍ର ଜଗତକୁ ସମଭାବରେ ଶରଣ ଦେବା ପାଇଁ ସର୍ବଦା ତତ୍ପର। ଏହା ତାଙ୍କର ପରମ ଅନୁଗ୍ରହ। ଶ୍ରୀମଦ୍ ଭାଗବତ ଅନୁସାରେ ଉତି ଶବ୍ଦର ଅର୍ଥ କର୍ମ ବାସନା। ଉତୟ କର୍ମ ବାସନା। ଭଗବାନଙ୍କ ଅନୁଗ୍ରହ ସତ୍ତ୍ୱେ ଜୀବ ତାର କର୍ମ ବାସନା ଯୋଗୁଁ ନାନା ଯୋନିରେ ଭ୍ରମଣ କରୁଛି। କର୍ମ ବାସନା ଦୁଇ ପ୍ରକାର, ଶୁଭ ଓ ଅଶୁଭ। ମହାପୁରୁଷଙ୍କ ଦୟାରୁ ଶୁଭ ବାସନା ଜାଗ୍ରତ ହୁଏ ଓ ତାଙ୍କ ପ୍ରତି ଦ୍ୱେଷ ଭାବ ରଖିଲେ ଅଶୁଭ ବାସନା ଜାଗ୍ରତ ହୁଏ। ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ ସନକାଦିଙ୍କ ପ୍ରତି ଦ୍ୱେଷ ଭାବ ରଖିବାରୁ ତାଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ଠାରୁ ପୃଥକ ରହିବାକୁ ପଡ଼ିଥିଲା ବା ଅଲଗା ରହିବାକୁ ପଡ଼ିଥିଲା। ଅପରପକ୍ଷ ଅସୁର ପୁତ୍ର ପ୍ରହ୍ଲାଦ ନାରଦଙ୍କ ଅନୁଗ୍ରହରୁ ଭଗବାନଙ୍କର ପରମ ଭକ୍ତ ହୋଇପାରିଲେ। ଏଣୁ ବ୍ୟକ୍ତି କର୍ମ ବାସନା ତ୍ୟାଗ କରି ସଦ୍ଗୁଣ ଓ ସଦାଚାର ପାଳନ ପୂର୍ବକ ଆଶ୍ରୟ ରୂପୀ ଭଗବାନଙ୍କ କୃପା ଅନୁଭବ କରିପାରିବ। ଯେଉଁ ସଦ୍ଗୁଣ ଓ ସଦାଚାର ଦ୍ୱାରା କର୍ମ ବାସନା ତ୍ୟାଗ ଓ ସଦ୍ବାସନା ଗ୍ରହଣ କରାଯାଇପାରେ, ତାହା ସପ୍ତମ ସ୍କନ୍ଧର ଶେଷ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ମନ୍ୱନ୍ତର ଅର୍ଥ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ ଶାସନ କରନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ ଶାସନ କରନ୍ତି। ସେମାନଙ୍କ ଶାସନ କାଳରେ ଦେବତା, ଇନ୍ଦ୍ର ଓ ସପ୍ତର୍ଷି ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଭଗବାନଙ୍କ ମଧ୍ୟ ନାନା ରୂପ ଅବତରିତ ହୁଅନ୍ତି। ପ୍ରତ୍ୟେକ ମନୁ ସ୍ୱଧର୍ମ ରକ୍ଷା ଓ ପ୍ରଚାର କରନ୍ତି। ମନୁଙ୍କ ପୁତ୍ର, ଋଷି ଓ ଦେବତା ସ୍ଥାନେ ସ୍ଥାନେ ଗୁପ୍ତ ରୂପରେ ରହି ଧାର୍ମିକ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତି। ସେମାନେ ଅଧିକାରୀ ପୁରୁଷଙ୍କ ସମ୍ମୁଖରେ ପ୍ରକଟ ହୋଇ ସାଧନା ମାର୍ଗ ନିର୍ଦ୍ଦେଶ କରନ୍ତି। ତେଣୁ ଭାଗବତରେ କୁହାଯାଇଛି ମନ୍ୱନ୍ତରାଣି ସର୍ଦମ। ପ୍ରତି ମନ୍ୱନ୍ତରରେ ହେଉଥିବା ଭଗବାନଙ୍କ ଅବତାରକୁ ସ୍ମରଣ କରାଇବା ହିଁ ମନ୍ୱନ୍ତର ବର୍ଣ୍ଣନାର ଉଦ୍ଦେଶ୍ୟ। ଈଶାନୁକଥା। ଭଗବାନ ଓ ଭକ୍ତଜନଙ୍କ ଆଖ୍ୟାନରେ ଯୁକ୍ତ ଚରିତକୁ ଈଶାନୁକଥା କୁହାଯାଏ। ଅବତାରାନୁଚରିତଂ ନାନାଖ୍ୟାନୋପବୃଂହିତାଃ। ଭଗବାନଙ୍କ ଅବତାର ବିଷୟ ବିଭିନ୍ନ ଲୀଳା ଚରିତ୍ର ଶ୍ରବଣ କଲେ ମନୁଷ୍ୟ ଭଗବାନଙ୍କ ସହିତ ଯୁକ୍ତ ହୋଇ ଭଗବନ୍ମୟ ହୋଇଯାଏ। ସେହି ସବୁ ଆଖ୍ୟାନରୁ ସେ ଭଗବାନଙ୍କ ଦୟାଳୁତା ଓ କୃପା ଅନୁଭବ କରେ। ଅତଏବ ଈଶାନୁକଥା ମାଧ୍ୟମରେ ଭଗବାନ ହିଁ ପ୍ରତିପାଦ୍ୟ ଅଟନ୍ତି। ନିରୋଧ। ଭଗବାନ ଯୋଗ ନିଦ୍ରାରେ ଶୟନ କରିବା ପରେ ସମସ୍ତ ଜୀବ ନିଜ ନିଜର ଉପାଧି ସମେତ ତାଙ୍କଠାରେ ବିଲୀନ ହୋଇଯାନ୍ତି। ଭଗବାନ ଯୋଗ ନିଦ୍ରାରେ ଶୟନ କରିବା ପରେ ସମସ୍ତ ଜୀବ ନିଜ ନିଜର ଉପାଧି ସମେତ ତାଙ୍କଠାରେ ବିଲୀନ ହୋଇଯାନ୍ତି। ଏହାକୁ ନିରୋଧ କୁହାଯାଏ। ନିରୋଧସ୍ୟାନୁ ଶୟନମାତ୍ମନଃ ସହ ଶକ୍ତିଭିଃ। ସେ ମାଧୁର୍ଯ୍ୟ ଓ ସଂହାର ଆଦି ବିବିଧ ଲୀଳା କରି ଜୀବକୁ ନିଜ ମଧ୍ୟରେ ବିଲୀନ କରିଦିଅନ୍ତି ଏବଂ ଜୀବ ତାଙ୍କଠାରେ ନିରୋଧ ହୋଇଯାଏ। ସୁତରାଂ ଦଶମ ସ୍କନ୍ଧରେ ଏହା ବର୍ଣ୍ଣିତ ହୋଇଛି। ଆମେ ତ ଦଶମ ସ୍କନ୍ଧ ଯିବା, ସେତେବେଳେ ଦେଖିବା। ମୁକ୍ତି।
କ'ଣ କହିଲ?